ଭଦ୍ରକରେ ଲ୍ୟାଣ୍ଡଫଲ କରିଲା ନାହିଁ, କିନ୍ତୁ ବହୁ କ୍ଷୟକ୍ଷତି କଲା ବାତ୍ୟା ୟଶ। କେଉଁଠି ଘର ଭାଙ୍ଗିଲା ତ କେଉଁଠି ବିଦ୍ୟୁତ ଖୁଣ୍ଟିକୁ ତଳେ ଶୁଆଇଦେଲା, ଆଉ କେଉଁଠି କେଉଁଠି କାରକୁ ପାଣିରେ ଭସେଇଲା ଓ ଘରଗୁଡ଼ିକୁ ପାଣିରେ ବୁଡ଼ାଇ ଦେଲା। ବାତ୍ୟା ୟଶ ଯିବା ପରେ ଏମିତି ସ୍ଥିତି ଏବେ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି।
ମାଡ଼ି ଆସିଲା ଲୁଣା ଢେଉ। ଗାଁଠୁ ସହର ସବୁ ଏକାକାର। ଧାମରାରେ ୟସ୍ ତାଣ୍ଡବ। ଭଦ୍ରକରେ ବାତ୍ୟା ବୁଣିଗଲା ବିଭୀଷିକା। ଧାମରାରେ ୟସ୍ ରଚିଲା ତାଣ୍ଡବ। ଘୋଟି ଆସିଲା 49 ପବନ, ନିମିଷକେ ଛାରଖାର କରିଦେଲା ସବୁକିଛି। ଭୋରୁ ଭୋରୁ ଧାମରା ଅଞ୍ଚଳରେ ସୁ ସୁ ହୋଇ ଛୁଟି ଆସିଲା ୟସ୍। ବିଶେଷ କରି ଭୋର 5ଟାରୁ ବଢ଼ିଥିଲା ପବନର ବେଗ, ସର୍ବସ୍ୱାନ୍ତ କରିଦେଇଥିଲା ଅବିଶ୍ରାନ୍ତ ବର୍ଷା। ସକାଳ 9ଟାରୁ 10ଟା ମଧ୍ୟରେ ବାତ୍ୟା ୟସ୍ ଧାମରା ଅତିକ୍ରମ କରିଥିଲା।
ଯେତେବେଳେ ବାତ୍ୟା ଧାମରା ଦେଇ ଅତିକ୍ରମ କରିଥିଲା, ସେତେବେଳେ ମଧ୍ୟ ପବନର ବେଗ ବଢ଼ିଥିଲା ଏବଂ ଯେଉଁ ସମୟ ଥିଲା ପାଖାପାଖି 9ଟା ପାଖାପାଖି ସମୟରେ ପବନର ବେଗ ଅଧିକ ଥିଲା, ବର୍ଷା ମଧ୍ୟ ତୁହାକୁ ତୁହା ଲାଗି ରହିଥିଲା। ଏବଂ ଏବେକା ଯଦି ଚିତ୍ର ଆମେ ଦର୍ଶକମାନଙ୍କୁ କହିବା, ନିହାତି ଭାବରେ ହୁଏତ ପବନର ବେଗ ସାମାନ୍ୟ କମିଛି ଏବଂ ବର୍ଷାର ପରିମାଣ କମିଛି।
ପାଣିପାଗ ବିଭାଗର ପ୍ରାଥମିକ ଆକଳନରେ ଭଦ୍ରକ ଜିଲ୍ଲା ଧାମରାରୁ ବାସୁଦେବପୁର ଅଞ୍ଚଳରେ ଲ୍ୟାଣ୍ଡଫଲ କରିଥାନ୍ତା ୟସ୍। କିନ୍ତୁ ପୁଣି ଦିଗ ବଦଳାଇ ଭଦ୍ରକ ଜିଲ୍ଲାରେ ସିନା ଲ୍ୟାଣ୍ଡଫଲ କରିଲା ନାହିଁ, ହେଲେ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରେ ବହୁ କ୍ଷୟକ୍ଷତି ରଚିଲା।
ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁ ମାଟି ଘରେ ଯେଉଁ ଘର ଥିଲା, ସେ ଘର ଗୁଡ଼ାକ ସବୁ ଭାଙ୍ଗିରୁଜି ଯାଇଛି ଏବଂ ସମୁଦ୍ରର ଜୁଆର ଉଠିବା ଦ୍ୱାରା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି, ଯାହାକୁ ନେଇକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି।
ୟସ୍ ତାଣ୍ଡବରେ ଲୋଟି ପଡ଼ିଲା ବିରାଟ ବିରାଟ ଗଛ, ଉଡ଼ିଗଲା ଛପର, ସମୁଦ୍ରରୁ ମାଡ଼ି ଆସିଲା ଲୁଣା ଢେଉ, ତା ସାଙ୍ଗକୁ ଅବିଶ୍ରାନ୍ତ ବର୍ଷା। ଆଉ ଏ ହେଉଛି ଧାମରା ଗାଁ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଲୁଣା ପାଣି। ପରିସ୍ଥିତି ଏମିତି ହୋଇଛି ଯେ ଗାଁ, ସହର, ସମୁଦ୍ର ଓ ନଦୀ ସବୁ ଏକାକାର। ଚାରିଆଡ଼େ ଭର୍ତ୍ତି ହୋଇ ରହିଛି ପାଣି। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। ଯଦିଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପାଣି ଘେରରେ ଘରଦ୍ୱାର।
ଘରରେ ପୁରା ପାଣି ତ ଘର ଭିତରେ ଫୁଲ, ଆମ ଛୁଆ ପିଲାଙ୍କୁ ନେଇ କେମିତି ରହିବୁ? ଆମେ ଚାହୁଁଛୁ ଯେ ଆମ ପ୍ରଶାସନ ଟିକେ ଘର କୋଉଠି ସୁବିଧା ନେଇକି ଆମକୁ ରଖେଇବେ, ଆଉ କିଛି ଛୁଆ ପିଲାଙ୍କ ଦାୟିତ୍ୱ ନେଇକି କିଛି ଦବା ନେବା ସାହାଯ୍ୟ କରିବେ।
ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି ଆପଣଙ୍କ ଗାଁରେ?
ନା, କେହି ଆସିନାହାନ୍ତି।
ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ। ଏখানে ଚୁଲି ଜାଳିବାକୁ ବି କିଛି ଆମର ନାହିଁ ଅବସ୍ଥା, ସେମିତି କାଠ ଜାଳ ନାହିଁ କି ରୋଷେଇ କରି ଖାଇଲା ଭଳିଆ ବି ଆମର ପରିସ୍ଥିତି ନାହିଁ। ଘର ଭିତରେ ମାନେ ଆମେ ରହିପାରିବାର ଅବସ୍ଥା ନାହିଁ।
ଏତେ ପାଣି ଆସିଲା କୋଉଠୁ?
ଏ ତ ଲୁଣା ପାଣି ଆମ ସମୁଦ୍ରରୁ ଆସିଛି।
କେବଳ ଧାମରା ନୁହେଁ, ଭଦ୍ରକ ଜିଲ୍ଲା ବି ଅନୁଭୂତ ହୋଇଛି ବାତ୍ୟା ୟସ୍ର ତାଣ୍ଡବ। ସରକାର ନଗର ନିକଟରେ ଏକ ଗ୍ୟାରେଜରେ ଗାଡ଼ିଗୁଡ଼ିକ ରହିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳରେ ପାଣି ପଶିଯାଇଛି। ଏହି ସମୟରେ ବର୍ଷା ପାଣି ପାଇଁ କାରଗୁଡ଼ିକ ଭାସୁଛି। ଜିଲ୍ଲାର ଅନେକ ସ୍ଥାନରେ ଗଛ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ମାଟି ଛୁଇଁଛି। ଅନେକ ସ୍ଥାନରେ ଘର ଉପରେ ଗଛ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ। ପ୍ରାୟ 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ଜିଲ୍ଲାରେ ମୁତୟନ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏବେ ଗଛ କାଟିବା, ରାସ୍ତା ସଫା କରିବା କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ ଯୋଗାଇବା ପାଇଁ ଆରମ୍ଭ ହୋଇଛି ତୟାରୀ। ତେବେ କ୍ଷୟକ୍ଷତି ଆକଳନ ପରେ ଜିଲ୍ଲାରେ କେତେ ମାତ୍ରାରେ କ୍ଷତି କରିଛି ୟାସ୍, ତାହା ସ୍ପଷ୍ଟ ହେବ।
ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯଦିଓ ଅଛନ୍ତି, ଫାୟାର ସର୍ଭିସେସ୍ ଲୋକ ଅଛନ୍ତି, ଗଛ ଉପୁଡ଼ିଛି ଇତ୍ୟାଦି ମଧ୍ୟ ଖବର ଆସୁଛି। କିନ୍ତୁ ଆମେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ଯେଉଁ ଗଛ ଗୁଡ଼ିକ ଅଟୁଛି, ରୋଡ଼ କ୍ଲିୟରାନ୍ସ ହେଇଛି, ତାକୁ ଆମେ ପଠାଇ ପାରିନାହୁଁ। ଆଉ ଟିକେ ବର୍ଷା କମିଲା ପରେ, ପବନ ଟିକେ କମିଗଲା ପରେ ଆମେ ସେଠି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, ତାକୁ ଆମେ ରିମୁଭାଲ କରିବୁ।
ସମୁଦ୍ର ଉପକୂଳବର୍ତ୍ତୀ ବାସୁଦେବପୁର ଅଞ୍ଚଳରେ ବଡ଼ ଧରଣର ସାମୁଦ୍ରିକ ଜୁଆର ଲୁଣାବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ସେହିପରି ପୌରାଞ୍ଚଳର ଅନେକ ବସ୍ତିରେ ପଶିଛି ବର୍ଷା ପାଣି। ବଡ଼ ବଡ଼ ଗଛ ରାସ୍ତାରେ ଭାଙ୍ଗି ପଡ଼ିଥିବାରୁ ପ୍ରଭାବିତ ବିଦ୍ୟୁତ ସେବା ଓ ଗମନାଗମନ। ଭଦ୍ରକରୁ ତପନ ସ୍ୱାଇଁ ଓ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।